Welcome to Odisha Technical Education. ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ OAVS ଆପଣଙ୍କର ପ୍ରିନ୍ସିପାଲ୍ କରିଥିଲେ, ଆପଣଙ୍କର ଦେଖ ରବୀନ୍ଦ୍ର କୁମାର ପାଣିଗ୍ରାହୀ ତ କରିଥିଲେ। ସେ ହେଲା ଆପଣ ଓଏଭିଏସ୍ର ପ୍ରିନ୍ସିପାଲ୍ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର। କରିଥିଲେ ସେ ନା ସିଏ କରିଥିଲେ ଯେ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନଙ୍କର ଯେଉଁ ଆପଣ ଯେତିକି ଏଜୁକେସନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ଯାହା ବି ସ୍କିମ୍ ଯେଉଁ ରହୁଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ପାଇଁ, ତ ସେତିକି ସେଥିରେ କିଛି ସ୍କିମ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର OAVS ଯେଉଁ ଆପଣଙ୍କର ଅଛି ଯେଉଁ ସଂସ୍ଥା, ତ ତାର ହେଇପାରୁନି ନାହିଁ କାହିଁକି? ତ ସେଇଟା ସେ କେସ୍ କରିଥିଲେ। ତ ସେତେବେଳେ ଆପଣ ଦେଖନ୍ତୁ ଗୋଟେ ମାନେ OAVS ଏତେ ବଡ଼ ସଂସ୍ଥା ହେଇକି ବି ଆପଣଙ୍କ ଦେଖନ୍ତୁ OAVS clarify ଦେଉଛି ଯେ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ନୁହେଁ, ଜଷ୍ଟ ଖାଲି ଫଣ୍ଡ ଆସୁଛି ଗଭର୍ଣ୍ଣମେଣ୍ଟରୁ। ତ ସେଇ କଥା ଲେଖା ହେଇଛି କ୍ଲାରିଫିକେସନ୍ ଦେଖନ୍ତୁ। ତାହେଲେ ୱାନ୍ ଟାଇପ୍ ଅଫ୍ OAVS ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ନୁହେଁ, ସେଇ ଟାଇପ୍ର ସେ କହୁଛି। ତ OAVS ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସେ ଗୋଟେ NVS, ଆପଣଙ୍କର NVS ଯେମିତି ରହୁଛି, NVS କ'ଣ ସେଣ୍ଟ୍ରାଲରେ ରହୁଛି, KVS ବି ସେଣ୍ଟ୍ରାଲରେ ରହୁଛି, କିନ୍ତୁ OAVS କ'ଣ ଷ୍ଟେଟ୍ ଅଣ୍ଡରରେ ରହୁଛୁ। ବଟ୍ ସିଏ କହୁଛି ଯେ ଦେଖନ୍ତୁ ଏଇଠି ଡାଇରେକ୍ଟ ଲେଖିଦେଇ ଦେଖନ୍ତୁ, ଥ୍ରୋ ଦ web fully fund by government. Fund କହୁଛୁ ଗଭର୍ଣ୍ଣମେଣ୍ଟ ଦେଉଛି, but these are not purely in government. ତ ପିଓରଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ନୁହେଁ, ତ ପାର୍ସିଆଲି ହେଇପାରେ କିନ୍ତୁ ପିଓରଲି ନୁହେଁ, ଟୋଟାଲ୍ ମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ନୁହେଁ। ତ ସେଇ କଥା ସେ କହୁଛି। ଇଏ ଗୋଟେ ବହୁତ ବଡ଼ ଇସ୍ୟୁ ଗୋଟେ ୱାନ୍ ଟାଇପ୍ ଅଫ୍, ଯେଉଁଟାକି ଆପଣଙ୍କର OAVS ଏତେ ବଡ଼ ସଂସ୍ଥା ଥାଇକି ବି ଆପଣଙ୍କର ଦେଖନ୍ତୁ ଏଇ ଟାଇପ୍ର ହିଁ ସିଲେକ୍ଟ। ତାମାନେ ଆଉ ଅଲଗା ସଂସ୍ଥା ଯେଉଁ ପ୍ରୋଜେକ୍ଟ ସବୁ କାମ କରୁଛି ଏଜୁକେସନ୍ ସେକ୍ଟର, ତ ତାର ସ୍ଥିତି କ'ଣ ଆପଣ ନିଜେ ଜାଣିପାରୁଥିବେ। ଠିକ୍ ଅଛି। ତ ତାପରେ ଆପଣ ଦେଖନ୍ତୁ ଫେର ଏଠି ବି ଲେଖିଦେଇଛି, ଦେଖନ୍ତୁ ଏଠି ଲେଖିଦେଇଛି ପାଶେ not government employer, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ନୁହେଁ, ତ ଗ୍ରୁପ୍ ତ ସେଇ ଯେଉଁ ଇନ୍ସୁରାନ୍ସଟିକୁ ସିଏ ନେଇପାରିବେ। ତ NPS ଆପଣଙ୍କର ଦେଖନ୍ତୁ ହେଇନାହିଁ, ତ ସେ ଏଇଠି ବି ଲେଖୁଛି NPSଟା ଏବେ ଆପ୍ରୁଭ୍ ହେଇଯାଇଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଭାବୁଛି ଏଇଟା ଯେଉଁ ଖାଲି ସେ ଗୋଟେ କ୍ଲାରିଫିକେସନ୍ ଦେବା ପାଇଁ ଚାହୁଁଛି, ସେମିତି ବି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ନୁହେଁ। ତ ଗଭର୍ଣ୍ଣମେଣ୍ଟ ପାଖରେ ଫଣ୍ଡ ନାହିଁ ବୋଲି ସେ ବିଭିନ୍ନ ପ୍ରକାର ବାହାନା ଖୋଜୁଛି ଯେଉଁଟାକି ସେ ଫ୍ୟାସିଲିଟି ନ ଦେବା ପାଇଁ। ଠିକ୍ ଅଛି, ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ୟୁଜଫୁଲ୍। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.